ଦୁନିଆ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଆପଣ ଭିଡ଼ିଓ ଦେଖି ସାରିଲେଣି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଛି, ଆପଣ ଏଭଳି ଡାଉନଲୋଡ଼୍ କରନ୍ତୁ। କିନ୍ତୁ ଏଣ୍ଡରେ ଆପଣଙ୍କୁ କିଛି ବି ମିଳିନି। ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜେ ହିଁ ତାଙ୍କୁ କମେଣ୍ଟରେ ଯାଇକି ଶୋଧୁଛନ୍ତି, ଲିଷ୍ଟ କାହିଁ? ଏତେ ଦିନ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମୁଁ କୌଣସି ବି ଭିଡ଼ିଓ ପକାଉନଥିଲି, ବହୁତ ଦିନ ପୂର୍ବରୁ ଯାହା ପକେଇଥିଲି। କିନ୍ତୁ ଏବେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ଏବେ ଆପଣ ଭିଡ଼ିଓ ବନାନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆମେ କିଭଳି ଚେକ୍ କରିବା। ଆଜିର ଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଏଇଟା ଦେଖି ସାରିଲା ପରେ ମୋତେ ଲାଗୁଛି ଆପଣଙ୍କୁ ଆଉ ଯାଇ ହଜାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ବାଲା ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କଥା ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଛି। ବହୁତ ସାରା ଜାଗାରେ ଆପଣ ଭାବୁଛନ୍ତି ବହୁତ ସାରା ୟୁଟ୍ୟୁବର ମାନେ ଫେକ୍ ଭିଡ଼ିଓ ବନଉଛନ୍ତି ବୋଧେ, ଲିଷ୍ଟ ଆସିନି। କିନ୍ତୁ ପ୍ରକୃତରେ ଲିଷ୍ଟ ଆସିଛି। ତେବେ ଆପଣମାନେ ମୋତେ ପଚାରିବେ ଯେ ଭାଇ, ଯଦି ଲିଷ୍ଟ ଆସିଛି କିଭଳି ଦେଖିବୁ, ତାହେଲେ କୁହନ୍ତୁ। ବହୁତ ସାରା ଭିଡ଼ିଓରେ ବି ଆପଣଙ୍କୁ କୁହାଯାଉଛି ଆପଣ ଏଇ ଏଇ ପ୍ରୋସେସ୍ କରି ଦେଖିପାରିବେ। କିନ୍ତୁ ଜାଣି ରଖନ୍ତୁ, ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଅନଲାଇନରେ ଆସିନାହିଁ। ଏଇଟା ମୁଁ ଆପଣଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି ଆଗ ଯେ ଆପଣ ଅନଲାଇନରେ ବର୍ତ୍ତମାନ ଦେଖିପାରିବେ ନାହିଁ। ତେବେ ଆପଣ କହିବେ, ଆମେ କେଉଁଠି ଦେଖିବା? ଆପଣ ଏବେ ଚାହିଁଲେ ଆପଣଙ୍କ ବ୍ଲକ କିମ୍ବା ପଞ୍ଚାୟତ ଅଫିସରେ ଯାଇ ଦେଖିପାରିବେ। ସେଇଟା ହେଉଛି ଡ୍ରାଫ୍ଟ ଲିଷ୍ଟ ଗୋଟେ ଆସିଛି। ସେ ଲିଷ୍ଟର ବି ପୁଣି ଥରେ ଯାଞ୍ଚ କରାଯିବ। ସେଥିରୁ ବି ହେଇପାରେ ଲୋକମାନଙ୍କର ନାମ କଟିପାରେ। ତ ଅନଲାଇନରେ ଯେତେବେଳେ ଆସିବ, ପୁରା ଫାଇନାଲ୍ ଲିଷ୍ଟ ଆସିବ। ଆଉ ମୁଁ ଆପଣଙ୍କୁ ପୂର୍ବରୁ ବି ବହୁତ ଦିନ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, ଲିଷ୍ଟ ଯେବେ ଆସିବ ଆପଣ କିଭଳି ଦେଖିବେ, ତା ଉପରେ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଲିଷ୍ଟ ଆସିଲେ ଆପଣ ସେଇ ସେଇ ପ୍ରୋସେସ୍ରେ ଦେଖିପାରିବେ। ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ନହେଲେ ଆପଣ ଚ୍ୟାନେଲରେ ବି ଯାଇ ସେ ଭିଡ଼ିଓଟି ଦେଖିପାରିବେ। କିନ୍ତୁ କମ୍ପ୍ଲିଟଲି ଜାଣି ରଖନ୍ତୁ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡ୍ରାଫ୍ଟ ଲିଷ୍ଟ ଆସିଛି, ଯେଉଁଟାକି ଅଫଲାଇନ୍ ଲିଷ୍ଟ। ଆପଣଙ୍କ ପଞ୍ଚାୟତ ଅଫିସ୍ ବା ବ୍ଲକରେ ରହିଛି ସେ ଲିଷ୍ଟ। ସେ ଲିଷ୍ଟରେ ବି ଯେଉଁ ବହୁତ ସାରା ଲୋକମାନଙ୍କ ନାମ ଅଛି, ତା ଦେହରେ ବି ବହୁତ ସାରା ଲୋକମାନଙ୍କ ନାମ ଆହୁରି କଟାଯିବ। ଏମିତି ବହୁତ ସାରା କମ୍ପ୍ଲେନ୍ ବି ଆସିବ। କମ୍ପ୍ଲେନ୍ ପରେ ବି ସେମାନଙ୍କ ନାଁ କଟିବ। ତାପରେ ଯେତେବେଳେ ଫାଇନାଲ୍ ହୋଇଯିବ, ଫାଇନାଲ୍ ଲିଷ୍ଟ ଆପଣ ଅନଲାଇନରେ ପାଇଯାଇପାରିବେ।